କୁକୁର ନେଲା ଜୀବନ। କୁକୁର କାମୁଡ଼ାରେ ଦୁଇ ଜଣଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଚିଚେଡ ଗାଁରେ ଅଘଟଣ ଘଟିଛି। ମୃତକ ହେଲେ ଗାଁର ହୃଷିକେଶ ରଣା ଓ ଯୋଗେନ୍ଦ୍ର ଛତ୍ରିଆ। ତେବେ ଗତ 23 ତାରିଖରେ ଉଭୟଙ୍କୁ କୁକୁର କାମୁଡ଼ିଥିଲା। ଚିକିତ୍ସା ପାଇଁ ତାଙ୍କୁ ବୁର୍ଲା ମେଡିକାଲ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କୁକୁର କାମୁଡ଼ାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଇଏ ପୁରା ଚିକିତ୍ସା ତାଙ୍କର କିଭଳି ଚାଲିଥିଲା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଗୋଟିଏ ଅଭାବନୀୟ ଘଟଣା। କୁକୁର କାମୁଡ଼ିବା ପରେ ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ଆଜି ତାଙ୍କର ବୁର୍ଲା ବଡ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଗତ 23 ତାରିଖରେ ଯେତେବେଳେ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଚିଚେଡ ଗାଁର ଦୁଇ ଜଣ ହୃଷିକେଶ ରଣା ଏବଂ ଯୋଗେନ୍ଦ୍ର ଛତ୍ରିଆ ଉଭୟଙ୍କୁ କୁକୁର ଆକ୍ରମଣ କରିଥିଲା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ସେଇ ଜାଗାରୁ ଉଦ୍ଧାର କରାଯାଇଥିଲା। ପ୍ରଥମରେ ତୁଷୁରା ଡାକ୍ତରଖାନା, ତାପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଏବଂ ତାପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ଘଟିଛି ଏବଂ ଏହା ଗୋଟିଏ ପ୍ରକାର ଚିନ୍ତାର ବିଷୟ ହୋଇଛି। ଏବଂ ଯଦି ବି ଆମେ କହିବା, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ଆମେ କୁକୁରଙ୍କ ପ୍ରାଦୁର୍ଭାବ ବଢିଛି ଆମେ କହିପାରିବା ଏବଂ ଏ ଦିଗରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ପ୍ରାଣୀ ଚିକିତ୍ସା ବିଭାଗ ହଉ, ଏ ଦିଗରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଏବଂ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାରଣ ଯୋଉଭଳି ଭାବରେ ଏବେ ଯୋଉ ବୁଲା କୁକୁରଙ୍କ ପ୍ରାଦୁର୍ଭାବ ବଢିଛି ଏବଂ ଲୋକଙ୍କ ଭିତରେ ମଧ୍ୟ ଗୋଟିଏ ପ୍ରକାର ଭୟ ଜାଗ୍ରତ ହୋଇଛି। କାରଣ ଯେତେବେଳେ କୁକୁର କାମୁଡାରେ ଦୁଇ ଦୁଇ ଜଣଙ୍କ ଜୀବନ ଯାଇଛି, ଏଇ ତଥ୍ୟ, ଏଇ ଖବର ଯେତେବେଳେ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ପ୍ରକାର ଲୋକଙ୍କ ପାଖକୁ ପହଞ୍ଚିଛି, ୟା ଭିତରେ ଭୟରେ ଅଛନ୍ତି ସାଧାରଣ ଜନତା।
ବିଲକୁଲ ଭୟର ବାତାବରଣ ଖେଳିଛି, ଭୟରେ ଅଛନ୍ତି ସାଧାରଣ ଲୋକ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।